ନମସ୍କାର, ଜିଙ୍ଗି ୱାର୍ଲଡ଼କୁ ଆପଣମାନଙ୍କର ସ୍ୱାଗତ। ଆଜି ଆମେ ଚିକେନ୍ କଷା ବନାଇବା। ଏଇ ଚିକେନ୍ କଷା ବନାଇବା ପାଇଁ ମୁଁ ଏଠି 1 କେଜି ଚିକେନ୍ ନେଇଛି। ଏଠି ଦେଖିନିଅନ୍ତୁ, 1 କେଜି ମୁଁ ଦେଶୀ ଚିକେନ୍ ନେଇଛି। ଏଠି ପ୍ରଥମେ ଦେଖନ୍ତୁ, ମୁଁ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲୁଣ, ଏଇଠି 2 ଚାମଚ ସୋରିଷ ତେଲ ପକାଇଛି। ଏଇଭଳି ଏହାକୁ ଭଲ ରୂପେ ହାତରେ ମିଶାଇ ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିନେବା, ଯାହାଫଳରେ କି ଏହି ଲୁଣ, ତେଲ ଏବଂ ହଳଦୀ ଚିକେନରେ ବହୁତ ଭଲ ରୂପେ ମିଶିବ। ଏଇଠି ଦେଖି ନିଅନ୍ତୁ, ମୁଁ କିଛି ମସଲା ନେଇଛି, ଯେଉଁଟାକି ଅଦା, ରସୁଣ, 2ଟି ରସୁଣକୁ ଛଡ଼େଇ ନେଇଛି, ଛୋଟ ଖଣ୍ଡେ ଅଦା, ଗୋଟିଏ ଟମାଟୋ ଏବଂ 2ଟି କଞ୍ଚା ଲଙ୍କା। ଏଇଠି ଦେଖନ୍ତୁ, ମୁଁ ଆଳୁ ନେଇଛି। ଆପଣ ଏଇଠି ଆବଶ୍ୟକ ଅନୁସାରେ ଆଳୁ ପକାଇ ନେବେ। ଏବେ ପ୍ରଥମେ ମୁଁ କଡ଼ାଇ ଗରମ କରି ସୋରିଷ ତେଲ ପକାଇ ଏଇଥିରେ ଏ ଆଳୁ ଗୁଡ଼ିକୁ ଟିକେ ଭଲ ରୂପେ ଭାଜି ନେଉଛି, କାହିଁକିନା ଆଳୁଟିକୁ ଯଦି ଆମେ ପ୍ରଥମେ ଭାଜି ନେବା, ଏହାର ଟେଷ୍ଟ ବହୁତ ଭଲ ରହିବ। ଆପଣ କେବେ ବି ଏହାକୁ ଡାଇରେକ୍ଟ ପକାଇବେନି, ଏଇଭଳି ଟିକେ ଭାଜି ନେଲେ ଆଳୁର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମୋର ଆଳୁ ବି ମଧ୍ୟ ପାଖାପାଖି ହୋଇ ଆସିଲାଣି। ଏଇଭଳି ଟିକେ ତଳ ଉପର କରି ଭାଜିବା ଦ୍ୱାରା ଆଳୁ ଟିକେ ଭଲ ରୂପେ ଭାଜି ହେବ। ଏଇଠି ଆପଣ ଟିକେ ଲୁଣ ଦେଇ ଭାଜିବେ, ଯାହାଫଳରେ କି ଆଳୁର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆଳୁକୁ ମୁଁ କାଢ଼ି ନେଉଛି। ଏଇଠି ଦେଖନ୍ତୁ, ଗୋଟା ଗରମ ମସଲା ସବୁ ଏଇ ତେଲରେ ପକାଇ ନେଉଛି। ବେଶୀ ଏହାକୁ ଭାଜିବେନି, ଏଇଭଳି ହାଲକା କରି ଟିକେ ଭାଜି ନେବେ। ଏଇଠି ଦେଖନ୍ତୁ, ମୁଁ 4ଟି ବଡ଼ ସାଇଜ୍ର ପିଆଜ କାଟି ନେଇଛି। ଏବେ ଏହାକୁ ଏଇଭଳି ତେଲରେ ଭାଜି ନେବି। ଏଇଠି ମୁଁ 1 କେଜି ଚିକେନ୍ ପାଇଁ 4ଟି ପିଆଜ ନେଇଛି, ଆପଣ ମଧ୍ୟ ସେହି ଅନୁପାତରେ ନେବେ। ଏବେ ଏଇଭଳି ଏହାକୁ ଟିକେ ତଳ ଉପର କରି ନେଉଛି। ଏବେ ଏଇଠି ମୁଁ ହଳଦୀ ଆଉ ଲୁଣକୁ ପକାଇ ନେଲି। ଏଠି ପିଆଜ ସହ ହଳଦୀ ଲୁଣକୁ ମଧ୍ୟ ଟିକେ ଭାଜି ନେଉଛି। ଏବେ ମୁଁ ଏହି ଗୋଳାଇ କରି ରଖିଥିବା ଚିକେନକୁ ଏଥିରେ ପକାଇ ନେବି ଏବଂ ଏଭଳି ତଳ ଉପର କରି ଭଲ ରୂପେ ମିଶାଇ ନେବି, ଯାହାଦ୍ୱାରା କି ହଳଦୀ ଲୁଣ ବି ମଧ୍ୟ ଏଇ ଚିକେନରେ ବି ମିଶିବ ଏବଂ ଚିକେନ ମଧ୍ୟ ଟିକେ ଭଲ ରୂପେ ଭାଜି ହୋଇଯିବ। ଏବେ ଏଇଠି ଢକ୍କନକୁ ଘୋଡ଼େଇ ନେଲି। 5ରୁ 7 ମିନିଟ୍ ରଖିବା ପରେ ଏହାକୁ ବାହାର କରି ଆଉ ଥରେ ମଧ୍ୟ ଟିକେ ଗୋଳାଇ ନେଉଛି। ମଝି ମଝିରେ ଏଇଭଳି ଭାବେ ଟିକେ ଗୋଳାଇ ନେଲେ ଏହା ବହୁତ ଭଲ ରୂପେ ସିଝିବ। ଏବେ ଏଇଠି ଦେଖି ନିଅନ୍ତୁ, ମୋର ଭଲ ରୂପେ ଭାଜି ହୋଇ ଆସିଲାଣି। ଏବେ ଏଥିରେ ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡକୁ ପକାଇ ନେଲି। ଟିକେ ଭାଜି କି ରଖୁଛି। ଏଇଠି ମୁଁ ବନାଇଥିବା ରସୁଣ, ଅଦା, କଞ୍ଚା ଲଙ୍କା ଏବଂ ଟମାଟର ପେଷ୍ଟକୁ ପକାଇ ନେଲି। ଆଳୁକୁ ବି ମଧ୍ୟ ଏବେ ଏଇଠି ପକାଇ ନେଉଛି, କାହିଁକି ନା ଏ ଆଳୁକୁ ଏବେ ପକାଇ ନେଲେ ଏହା ଭଲ ରୂପେ ଚିକେନ୍ ସହ ସିଝିବ। ଏବେ ଏଇଠି ଦେଖି ନିଅନ୍ତୁ, ମୁଁ ତଳ ଉପର କରି ଭଲ ରୂପେ ମିଶାଇ ନେଉଛି। ମସଲା ବି ମଧ୍ୟ ବହୁତ ଭଲ ରୂପେ ଏଥିରେ ମିଶିବ। ଏହା ବି ମଧ୍ୟ ଧ୍ୟାନ ରଖୁଥିବେ ଯେପରି ମସଲା ବିଲକୁଲ ତଳେ ନ ଲାଗେ। ଏଇଠି ମୁଁ ଅଳ୍ପ କିଛି ଚିକେନ୍ ମସଲା ଏବଂ କାଶ୍ମୀରୀ ଚିଲି ପାଉଡ଼ର ବି ପକାଇ ନେଇଛି। ଏବେ ଏହାକୁ ଟିକେ ଢାଙ୍କିଦେଲି। 5ରୁ 7 ମିନିଟ୍ ରଖି ଏହାକୁ ବି ମଧ୍ୟ ଆଉ ଥରେ ଗୋଳାଇ ନେବି ଭଲ କରି, ଯାହାଦ୍ୱାରା କି ମସଲା ବି ମଧ୍ୟ ବହୁତ ଭଲ ରୂପେ ମିଶିବ ଏବଂ ଆମର ଚିକେନ୍ ମଧ୍ୟ ବହୁତ ଭଲ ରୂପେ ସିଝିବ। ଏଇଭଳି ତଳ ଉପରେ ଟିକେ କରି ନେଉଥିବା।
ଏବେ ଏଇଠି ମୋର ଚିକେନ୍ ହୋଇ ଆସିଲାଣି। ଗରମ ମସଲାକୁ ପକାଇ ନେଲି। ଏଭଳି ଗରମ ମସଲାକୁ ପକାଇ ଭଲ ରୂପେ ମିଶାଇ ନେଲି। ଏଇଠି ମୁଁ ଟିକେ ଗରମ ପାଣି ପକାଇ ଚିକେନକୁ ଆଉ ଥରେ ଟିକେ ଫୁଟାଇ ନେଉଛି। ଏଇଠି ଫ୍ଲେମ୍କୁ ପୁରାପୁରି ସ୍ପିଡ଼ରେ ରଖିବେ, ଯାହାଦ୍ୱାରା କି ବହୁତ ଭଲ ରୂପେ ଏହା ଫୁଟିଯିବ। ଏଇଠି ଦେଖନ୍ତୁ, ପୁରାପୁରି ମୋର ଚିକେନ୍ ବହୁତ ଭଲ ରୂପେ ହୋଇ ଆସିଲାଣି। ଏବେ ଆମର ଚିକେନ୍ ପୁରାପୁରି ରେଡ଼ି ହୋଇଯାଇଛି ସର୍ଭ କରିବା ପାଇଁ। ଏବେ ଆପଣମାନେ ଚାହିଁଲେ ଏହାକୁ ଭାତ କିମ୍ବା ରୋଟିରେ ସର୍ଭ କରିପାରିବେ। ଆପଣ ଏହି ଉପାୟରେ ଥରେ ବନାଇ ଦେଖନ୍ତୁ, ଦେଖିବେ ସମସ୍ତେ ଏହାକୁ ଖାଇବାକୁ ବହୁତ ପସନ୍ଦ କରିବେ। ଆପଣମାନେ ଥରେ ଏହାକୁ ପ୍ରିପେୟାର କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଲାଇକ୍ ତ ନିଶ୍ଚିତ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। ପୁଣି ଆସିବି ନୂଆ ଏକ ରେସିପି ନେଇ। Thank you.